ବ୍ଲକ ସ୍ତରରୁ ଆରମ୍ଭ ହେବ ପଏଁରୀ ତିହାର। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ପାଳନ କରିବ। ସେଥିପାଇଁ ଅନୁଷ୍ଠାନର ସମ୍ପାଦକ ଚୌଧୁରୀ ବିଭାନଙ୍କ ଆବାହକରେ ଏବଂ ସଭାପତି ଶ୍ରୀ ଲଡୁ କିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତି ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ପ୍ରଥମେ ଛଅଟି ବ୍ଲକରୁ ଆସିଥିବା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାର ସମସ୍ତ ଲୋକକଳା ଓ କଳାକାରମାନେ କିପରି ତାଙ୍କର ପାରମ୍ପରିକ ଲୋକକଳା ପ୍ରଦର୍ଶନ କରିପାରିବେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ପ୍ରଥମେ ଜିଲ୍ଲାର ଛଅଟି ବ୍ଲକରେ ପଏଁରୀ ତିହାର ଆୟୋଜନ କରାଯାଉ ବୋଲି ବ୍ଲକ ସଭାପତିମାନେ ପ୍ରସ୍ତାବ ରଖିଥିଲେ। ବ୍ଲକ କଳା ଓ ସଂସ୍କୃତି ସଂଘର ଉପସଭାପତିମାନଙ୍କ ଅନୁରୋଧ କ୍ରମେ ନଭେମ୍ବର 17ରେ ତରଭା ବ୍ଲକ, ନଭେମ୍ବର 24ରେ ଡୁଙ୍ଗୁରିପାଲି ବ୍ଲକ, ଡିସେମ୍ବର 1ରେ ବିନିକା ବ୍ଲକ, ଡିସେମ୍ବର 8ରେ ଉଲୁଣ୍ଡା ବ୍ଲକ, ଡିସେମ୍ବର 15ରେ ସୋନପୁର ବ୍ଲକ ଓ ଡିସେମ୍ବର 22ରେ ବିଏମପୁର ବ୍ଲକମାନଙ୍କରେ ଆୟୋଜନ ହେବ ପଏଁରୀ ତିହାର ଏବଂ ପ୍ରତି ବ୍ଲକରୁ 300 ଲୋକ କଳାକାର ଭାଗ ନେବେ। ଜାନୁଆରୀ ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପଏଁରୀ ତିହାର 2025। ଜିଲ୍ଲାସ୍ତରୀୟ ପଏଁରୀ ତିହାରରେ ବିଭିନ୍ନ ଜିଲ୍ଲାରୁ ତଥା ଜିଲ୍ଲା ବାହାର ଆସାମ, ହରିୟାଣା, ମଧ୍ୟପ୍ରଦେଶ, କଲିକତା ଓ ଛତିଶଗଡ଼ର କଳାକାରମାନେ ତାଙ୍କର ନୃତ୍ୟ ଓ ଗୀତ ପରିବେଷଣ କରିବେ ବୋଲି ସମ୍ପାଦକ ଚୌଧୁରୀ ବିଭା ସୂଚନା ଦେଇଥିଲେ। ଯେଉଁମାନେ କଳା ଓ ସଂସ୍କୃତି ପାଇଁ ଜୀବନବ୍ୟାପୀ ସାଧନା କରିଛନ୍ତି, ସେମାନଙ୍କୁ ପଏଁରୀ ସମ୍ମାନରେ ସମ୍ମାନିତ କରାଯିବ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଓ ସଦସ୍ୟାମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବ। ଏହି ବୈଠକରେ ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ ଓ ଅଭିମନ୍ୟୁ କୁଶଳ ସହିତ ବ୍ଲକ କଳା ଏବଂ ସଂସ୍କୃତି ସଂଘର ଉପସଭାପତି ଶ୍ରୀ ମାନଭଞ୍ଜନ ମିଶ୍ର, ତରଭା ବ୍ଲକ ଶ୍ରୀ ରମେଶ ପ୍ରଧାନ, ଡୁଙ୍ଗୁରିପାଲି ବ୍ଲକ ଶ୍ରୀ ନନ୍ଦକାହ୍ନା ପୂଜାରୀ, ସୋନପୁର ବ୍ଲକ ଶ୍ରୀ ନିରାକାର ଦେହୁରୀ, ବିନିକା ବ୍ଲକ ଶ୍ରୀ ଶ୍ୟାମସୁନ୍ଦର ସୁନା, ଉଲୁଣ୍ଡା ବ୍ଲକ ଶ୍ରୀ ରାମକୃଷ୍ଣ ହୋତା, ବିଏମପୁର ବ୍ଲକ ସହିତ ଅନୁଷ୍ଠାନର ଉପସଭାପତି ଶ୍ରୀ ପ୍ରଫୁଲ୍ଲ ନାୟକ, ସହ ସମ୍ପାଦକ ପୃଥ୍ୱୀରାଜ ବାଗ, କୋଷାଧ୍ୟକ୍ଷ ସୁଶାନ୍ତ ସାହୁ, କାର୍ଯ୍ୟକାରୀ ସଦସ୍ୟ ଗୋପାଳ ମେହେର, ସନ୍ତୋଷ କୁମାର ପାଢ଼ୀ, ସୌମ୍ୟରଞ୍ଜନ ସେଠୀ, ଅମିତ ସାହୁ, ରୋହନ ସାହୁ, ମହାଦେବ ବେହେରା, ଗୋକୁଳ ମାଝୀ, ଭୂଷଣ ଦେହୁରୀ, ବୈରାଗୀ ବାଗ, ଶ୍ରୀଧର ପେରା, ସିଦ୍ଧେଶ୍ୱର ରାଜହଂସ, ଲଲିତ ମେହେର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ଉପସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Tanishkan TV.